ସାହାନାଇ, ପଡ଼ିବ ହାତଗଣ୍ଠି। ସାତ ଫେରା ନେବେ ବିଜୟ ରଶ୍ମିକା। ସଜେଇ ହେଲାଣି ପ୍ୟାଲେସ୍, ହେବ ସିକ୍ରେଟ୍ ୱେଡିଂ। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ସଜେଇ ହେଲାଣି ସିଟି ପ୍ୟାଲେସ୍। ରେଡି ହେଲେଣି ଗ୍ଲାମରୱାର୍ଲ୍ଡର ଷ୍ଟାର ଅତିଥି। କେଉଁଠି ରେଡ୍ କାର୍ପେଟ୍ ତ ଆଉ କେଉଁଠି ପଡ଼ିଲାଣି ଗ୍ରୀନ୍ କାର୍ପେଟ୍। ହେବ ସିକ୍ରେଟ୍ ୱେଡିଂ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରୟାଲ ୱେଡିଂର ଚାଲିଛି ପ୍ରିପାରେସନ୍। ଉଦୟପୁରର ଏହି ସିଟି ପ୍ୟାଲେସରେ କୁଆଡ଼େ ନ୍ୟାସନାଲ କ୍ରସ୍ ରଶ୍ମିକା ଆଉ ସାଉଥର ହ୍ୟାଣ୍ଡସମ୍ ହଙ୍କ୍ ବିଜୟ ଦେବରକୋଣ୍ଡାଙ୍କ ବାହାଘର ହେବ। ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ଏ ଖବର ଏବେ ବେଶ୍ ଭାଇରାଲ ହେଉଛି। ଏକାଠି ହେବେ ଗୀତା ଗୋବିନ୍ଦମର ଯୋଡ଼ି। ରିଲ୍ର ଲଭ୍ ଷ୍ଟୋରି ଏବେ ରିଅଲରେ ସତ ହେବାକୁ ଯାଉଛି। ପ୍ରାୟ 8 ବର୍ଷର ଡେଟିଂ ପରେ ସାତ ଫେରା ନେବେ ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡା। କୁହାଯାଉଛି ଯେ 26ରେ ପଡ଼ିବ ଏହି କପଲଙ୍କ ହାତଗଣ୍ଠି। ସାତ ଜନମର ସାଥୀ ହେବେ ରଶ୍ମିକା ଓ ବିଜୟ। ଉଦୟପୁର ସିଟି ପ୍ୟାଲେସରେ ହେବ ଡେଷ୍ଟିନେସନ ୱେଡିଂ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି, ଯାହାର ଏକ ଝଲକ ସାମ୍ନାକୁ ଆସିଛି। ଅଧିକାଂଶ ବି ଟାଉନର କପଲଙ୍କ ଭଳି ବିଜୟ ଓ ରଶ୍ମିକା ମଧ୍ୟ ନିଜ ବିବାହକୁ ପ୍ରାଇଭେଟ ରଖିବାକୁ ଚେଷ୍ଟା କରୁଛନ୍ତି। ବିବାହରେ କେବଳ ନିକଟ ସମ୍ପର୍କୀୟ ଏବଂ ଇଣ୍ଡଷ୍ଟ୍ରିର କିଛି ବଛା ବଛା ଲୋକ ଯୋଗଦେବେ। ବିବାହର କୌଣସି ମିଡିଆ କଭରେଜକୁ ବ୍ୟାନ୍ କରାଯାଇଛି। କୁହାଯାଉଛି ଯେ ବିବାହ ପରେ ହାଇଦ୍ରାବାଦରେ ହେବ ଗ୍ରାଣ୍ଡ ରିସେପସନ ପାର୍ଟିର ଆୟୋଜନ, ଯେଉଁଥିରେ ବି ଟାଉନ ଠାରୁ ଆରମ୍ଭ କରି ସାଉଥର ବଡ଼ ବଡ଼ ଷ୍ଟାର ଯୋଗଦେବେ। ତେବେ ବିଜୟ ଓ ରଶ୍ମିକାଙ୍କ ପକ୍ଷରୁ ବିବାହକୁ ନେଇ କୌଣସି ଘୋଷଣା କରାଯାଇ ନାହିଁ। ରଶ୍ମିକା ଓ ବିଜୟ ଦୁହେଁ ଫିଲ୍ମ ଗୀତା ଗୋବିନ୍ଦମ ଏବଂ ଡିଅର କମରେଡ୍ରେ ଏକାଠି କାମ କରିଥିଲେ। ଏହାପରେ ଉଭୟ ପରସ୍ପରକୁ ଡେଟିଂ କରୁଛନ୍ତି। ରିପୋର୍ଟ ମୁତାବକ ଅକ୍ଟୋବର 2025ରେ ଦୁହେଁ ଲୁଚି ଛପି ନିର୍ବନ୍ଧ କରିଥିବା ଦାବି କରାଯାଉଛି। ତେବେ ନିର୍ବନ୍ଧକୁ ନେଇ ମଧ୍ୟ ଉଭୟ ମୁହଁ ଖୋଲି ନାହାନ୍ତି। Bureau report, OTV.